ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖି ଭାବୁଥିବେ ଯେ କ'ଣ ସବୁ ଡିସ୍ ଆଉ ସବୁ ଏତେ ବ୍ୟବସ୍ଥା ଅଛି। ଯେହେତୁ ଆଜି ମାଘ ସପ୍ତମୀ, ଆମ ଗାଁରେ ବଣଭୋଜି ହୁଏ, ସେଥିପାଇଁ ଡିସ୍ ଫିସ୍ ସବୁ ଭାଇମାନେ ନେଇକି ଆସନ୍ତି। ଏଇଟା ଯେହେତୁ ପୁରା ଗାଁ ସାରା ମିଶିକି କରନ୍ତି, ତ ସେଥିପାଇଁ ସମସ୍ତେ ଏଥିରେ ଯୋଗ ଦେଉଛନ୍ତି ଆଉ ସମସ୍ତେ ମିଶିକି କାମଟା କରୁଛନ୍ତି। ଆଉ ତ ପରିବା ନେଇକି ଆସିଲେ ଆଉ ସମସ୍ତେ ପରିବା ପୁରା କାଢ଼ିକି ସଜେଇ ରଖିଦେଇଥିଲେ। ଆଉ ତାପରେ ଆମର ଯେଉଁ ଭାଇ ଭଉଣୀମାନେ ସବୁ ମିଶିକି ବସି ଯାଇଥିଲୁ ପୁରା ପରିବା ବାଗେଇବା ପାଇଁ। ଆଉ ପରିବା ବାଗେଇବା ସହିତ ବି ମଜାମସ୍ତି ହେଉଥିଲା। ଆଉ ଦେଖନ୍ତୁ, କେତେ ସାରା ପୁରା ପରିବା ଅଛି, ଯେଉଁଟା ସବୁ କାଟୁଛନ୍ତି। ଏଇ ବୋଇତାଳୁ, ଗାଜର ଆଉ ବିନ୍ସ ଆଉ ଫୁଲକୋବି, କଦଳୀ, ସବୁ ପରିବା ପୁରା ଥିଲା। ସେ ସବୁ କଟାକଟି କରୁଥିଲୁ। ଆଉ ସମସ୍ତେ କାଟିକି ଯାଇସାରିବା ପରେ ବାକି ଥିଲା ଆଉ କେବଳ ଆମ୍ବୁଲଟା, ସେଇଟା ମୁଁ ମୋର ବସିକି ଟିକେ କାଟୁଥିଲି। କାଟି ସାରିବା ପରେ ମୁଁ ମୋର ବି ଘରକୁ କାଟି ସାରିବା ପରେ ମୁଁ ମୋର ଘରକୁ ପଳେଇ ଯାଇଥିଲି। ଆଉ ଆପଣମାନଙ୍କୁ ଦେଖାଉଛି, ମୁଁ ଯେତେବେଳେ ଖାଇବାକୁ ଆସିଲି, ତ ଖାଇତେ ଆସିଲା ବେଳକୁ କେତେ ଲୋକ ପୁରା ବସିକି ଖାଉଛନ୍ତି। ଯେହେତୁ ଆମ ପୁରା ଗାଁଟା ନିମନ୍ତ୍ରଣ ହେଇଛି, ତ ମୁଁ ଭିଡ଼ିଓ କରିଛି, ଭାଇ ଦେଖିଦେଲେ, ସେଥିପାଇଁ ଆସିକି ମୋତେ କହୁଛନ୍ତି, କ'ଣ ଭିଡ଼ିଓ କରୁଛୁ ନା କ'ଣ? ମୁଁ କହିଲି ହଁ। ଆଉ ଦେଖନ୍ତୁ, ଏମାନେ ସବୁ ପରିବା କାଟିତେ ଆସିଥିଲେ, ତ ସେଥିପାଇଁ ସେମାନେ ବି ପଳେଇ ଆସିଲେଣି ମୋ ଆଗରୁ ଖାଇବାକୁ। ମୁଁ ତାଙ୍କୁ ସବୁ ଜଣ ଜଣ ଯାଇ ପଚାରିଛି ଆଉ ତାଙ୍କ ମୁହଁ ବି ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ପରିଶ୍ରମ କରିଛନ୍ତି ମାନେ ଆଉ ନ ଖାଇକି ଆଉ ଯିବେ ନା, ସେଥିପାଇଁ ପଳେଇ ଆସିଛନ୍ତି ଖାଇବାକୁ। ଆଉ ପୁରା ଟୋଟାଲ୍ ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି, କେତେ ଲୋକ ଅଛନ୍ତି ଆଉ ସମସ୍ତେ ପୁରା ବସିକି ଖାଉଛନ୍ତି। ଆଉ ଖାଇବାରେ କ'ଣ ସବୁ ହେଇଛି ଆପଣମାନଙ୍କୁ କହିବି, ଆପଣମାନେ ଦେଖିବେ। ଆଉ ଆମର ଖାଇବାରେ ହେଇଥିଲା କ'ଣ? ଭାତ, ଡାଲି, ଡାଲମା ଆଉ ଖଟା ଆଉ ଆଳୁ ଚୋଖା ଆଉ ପାମ୍ପଡ଼, ଏସବୁ ହେଇଥିଲା। ଆଉ ସମସ୍ତେ ସେଠି ଖାଇକି ଗଲା ପରେ ମୁଁ ଲାଷ୍ଟରେ ପୁରା ଥିଲି, ଆଉ କିଛି ବାପାମାନେ ଥିଲେ, ତ ସେଠି ମିଶିକି ଖାଇ ଦେଇଥିଲୁ। ଆଉ ଆଜିର ବ୍ଲଗ୍ ଦେଖି ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ, ନିହାତି ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ।